କିଏ କରିବ ସରକାର? କେଉଁ ଦଳକୁ ପ୍ରତି ରାଜ୍ୟରେ କେତେ ଆସନ? ଓଡ଼ିଶାରେ କିଏ ଆଗରେ? ଗୋଟେ ସର୍ଭେ ରିପୋର୍ଟରୁ ପ୍ରକାଶ ପାଇଛି, ବିଜେପି ନେତୃତ୍ୱାଧୀନ ଏନ୍ଡିଏ 393ଟି ଆସନରେ ବିଜୟୀ ହେବାର ସମ୍ଭାବନା ରହିଛି। ସେହିପରି ଇଣ୍ଡିଆ ମେଣ୍ଟ 99 ସିଟ୍ ପାଇବ ବୋଲି ଆକଳନ ହୋଇଛି। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ରାଜ୍ୟରେ କେଉଁ ଦଳକୁ କେତେ ଆସନ ମିଳିବ। ସର୍ଭେ ରିପୋର୍ଟ: ତେଲେଙ୍ଗାନା ବିଜେପି 6, କଂଗ୍ରେସ 8, ଅନ୍ୟାନ୍ୟ 4। ଆନ୍ଧ୍ର ବିଜେପି 15, କଂଗ୍ରେସ 0, ୱାଇଏସ୍ଆର୍ସି 10। କେରଳ ବିଜେପି 3, କଂଗ୍ରେସ 11, ଲେଫ୍ଟ 6। ତାମିଲନାଡ଼ୁ ବିଜେପି 4, ବିଜେପି ସହଯୋଗୀ 2, ଡିଏମ୍କେ 17, କଂଗ୍ରେସ 8, ଏଡିଏମ୍କେ 4। ପଞ୍ଜାବ ବିଜେପି 3, କଂଗ୍ରେସ 1, ଆପ୍ 8, ଅକାଳୀ ଦଳ 1। କର୍ଣ୍ଣାଟକ ବିଜେପି 23, କଂଗ୍ରେସ 5। ମହାରାଷ୍ଟ୍ର ବିଜେପି 39, କଂଗ୍ରେସ 9। ଗୁଜୁରାଟ ବିଜେପି 26, କଂଗ୍ରେସ 0। ରାଜସ୍ଥାନ ବିଜେପି 25, କଂଗ୍ରେସ 0। ସାଂସଦ ବିଜେପି 28, କଂଗ୍ରେସ 1। ଛତିଶଗଡ଼ ବିଜେପି 11, କଂଗ୍ରେସ 0। ଗୋଆ ବିଜେପି 2, କଂଗ୍ରେସ 0। ବିହାର ବିଜେପି 34, ଆରଜେଡି 6। ଉତ୍ତରପ୍ରଦେଶ ବିଜେପି 76, ଏସ୍ପି 4। ପଶ୍ଚିମବଙ୍ଗ ବିଜେପି 23, କଂଗ୍ରେସ 0, ଟିଏମ୍ସି 19। ଓଡ଼ିଶା ବିଜେପି 11, ବିଜେଡ଼ି 10। ଓଡ଼ିଶା ବିଜେପି 11, ବିଜେଡ଼ି 10। ଝାଡ଼ଖଣ୍ଡ ବିଜେପି 13, କଂଗ୍ରେସ 0, ଜେଏମ୍ଏମ୍ 1। ହରିୟାଣା ବିଜେପି 8, କଂଗ୍ରେସ 2। ଦିଲ୍ଲୀ ବିଜେପି 7, କଂଗ୍ରେସ 0। ଆସାମ ବିଜେପି 12, କଂଗ୍ରେସ 1, ଏଆଇୟୁଡିଏଫ୍ 1। ଇଏ ଥିଲା ଆମର କିଏ କରିବ ସରକାର, କେଉଁ ଦଳକୁ ପ୍ରତି ରାଜ୍ୟରେ କେତେ ଆସନ, ଓଡ଼ିଶାରେ କିଏ ଆଗରେ।